ଦେଖନ୍ତୁ, ଆମର ଦ୍ୱିପହର ମେନ୍ କୋର୍ସ ପଖାଳ ପାଇଁ ରେଡ଼ି ହେଇଛି। ଶାଗ ଚାଲିଛି କଟାକୁଟି। ଏଇଟା କି ସବଜି ଭଜା ଚାଲିଛି ନା? ଏଠି ଭଜା ବସିଛି। ଆଉ ଆଣୁଛନ୍ତି କି ବଡ଼ି? କେଠି ହବ? ହବନି ତାହେଲେ, ହବନି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୋ ପ୍ରଭାତ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ଗଲାଣି 9:25। ଦେଖନ୍ତୁ, ଶାଢ଼ୀ ପିନ୍ଧିଦେଇଛି, ରେଡ଼ି ମଧ୍ୟ ହେଇଯାଇଛି, ପୂଜା ସାରିଦେଇଛି, ଖାଇସାରିଛି। ଏବେ ଆମେ ଯିବା କଲେଜ। କଲେଜରେ ଆଜି କ'ଣ ସବୁ ପିଲାମାନଙ୍କ ପାଇଁ ରୋଷେଇ ହେଉଛି, ସବୁକିଛି ମୁଁ ଆଜି ସେୟାର କରିବି। ଆମର ଷ୍ଟାର୍ଟରରେ କ'ଣ, ମେନ୍ କୋର୍ସରେ କ'ଣ, ସବୁକିଛି ଆଜି ସେୟାର କରିବି। ଆଜି ଭାବିଛି ଆମର ମେନ୍ କୋର୍ସରେ ଦହି ପଖାଳ ରଖିବା। ମାର୍ଚ୍ଚ 20ରେ ତ ଆମର ବିଶ୍ୱ ଦହି ପଖାଳ ଦିବସ ପାଳନ ହେଲା, କିନ୍ତୁ ଆଜି ଆମେ କଲେଜ ପିଲାମାନଙ୍କ ପାଇଁ ଦହି ପଖାଳ ରଖିବା। ତା ସାଙ୍ଗରେ ସବୁ କ'ଣ କ'ଣ ଆଇଟମ୍ ରଖିବା, ସବୁକିଛି ମୁଁ ଆପଣଙ୍କୁ ସେୟାର କରୁଛି। ତେଣୁ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ବହୁତ ଜଲ୍ଦି ପହଞ୍ଚିବ। ଚାଲନ୍ତୁ ଯିବା ସେଇ ଜାଗାକୁ। ଦେଖନ୍ତୁ, ଆମର ଦୁଇଟା ଏକ ଗାଡ଼ି, କାର୍ ସବୁ କଲେଜର। ମୁଁ ତଳକୁ ଯାଇଥିଲି, ଦେଖିଲାବେଳକୁ ଗାଡ଼ି ନାହିଁ, ଯାଇପାରି ନାହିଁ। ଅଛି 10ଟା ପାଖାପାଖି ହେଲାଣି, କେତେବେଳେ ଗାଡ଼ି ଆସିଲେ ଯିବି। ଏମିତି ଘଟଣା। ମୁଁ ତଳକୁ ଯାଇଥିଲି, ଉପରକୁ ପଳେଇ ଆସିଛି। ଗାଡ଼ି ଆସିଲେ ପୁଣି ଯିବି। ମନ ଛକମଲ, ସେଠି କେମିତି କ'ଣ ରୋଷେଇ କରୁଛନ୍ତି ସବୁ ଦେଖିବାର ଅଛି। ଦେଖାଯାଉ କେତେବେଳେ ଆସୁଛନ୍ତି, ଆସିଲେ ପୁଣି ଯିବି। ଆଉ ଏମିତି ହିଁ ପ୍ରୋବ୍ଲେମ୍। ହଜବେଣ୍ଡ ତାଙ୍କ ତଳେ ଅଛନ୍ତି ବିଜନେସ୍ରେ, ଆଉ ସେପଟେ ତ କେହି ବି ଏପର୍ଯ୍ୟନ୍ତ ଆସୁନାହାନ୍ତି। ମୁଁ ଫୋନ୍ କରିସାରିଛି, ଦେଖାଯାଉ କେତେବେଳେ ଆସୁଛନ୍ତି, ଆସିଲେ ପୁଣି ଯିବି କଲେଜ। ଆଉ ଦେଖନ୍ତୁ, ଆମର ଦ୍ୱିପହର ମେନ୍ କୋର୍ସ ପଖାଳ ପାଇଁ ଏପଟେ ଶାଗ ଚାଲିଛି କଟାକୁଟି। ଏଇଟା କି ସବଜି ଭଜା ଚାଲିଛି ନା? ଏଠି ଭଜା ବସିଛି। ଆଉ ଆଣୁଛନ୍ତି କି ବଡ଼ି? ଆଣୁଛନ୍ତି କି ବଡ଼ି? ଆଣ, ବଡ଼ି ପଠଉଛି ହେଲା। ବଡ଼ି ଚୁରା ହେବ, ପିଆଜ ବେଶୀ କାଟିଦେବ। ହେଁ, ଲଙ୍କା ହାଲକା ଦେବ ହେଲା। ଲଙ୍କା ବେଶୀ ଦେବନି, ରାଗ ରାଗ କରୁଛନ୍ତି ହେଲା। ପିଆଜ ବେଶୀ ଟିକେ କରିଦେବ। ହେଁ, ପିଆଜ ବେଶୀ ଦେଲେ ଭଲ ଲାଗେ। ଆଉ ରସୁଣ ଟିକେ ଦେବ ହାର ହେଲା, ଶାଗର ହେଲା। ମୁଁ ତ ଆଜି ଖାଇବାର ନାହିଁ। ଆଉ ଆଜି ମୋର ଗୁରୁବାର, ନହେଲେ ଆଜି ବଢ଼ିଆ ତାର ପାଗ ଯୋଗ ହେଇଥିଲା ନା, ଆରାମସେ ରୁଚିବ। ଆହୁରି ମୁଁ କହୁଥିଲି ଆଳୁ ଚଟଣି କରୁଥିଲି, ଏଇ ଭଜା ପକେଇ ଆହୁରି ବଢ଼ିଆ ହେଇଥାନ୍ତା। ଆଳୁ ଭର୍ତ୍ତା, ବଡ଼ି ଚୁରା ଆଉ ଶାଗ ନୁହେଁ ନା, ବଢ଼ିଆ ହେଇଥାନ୍ତା। ମୁଁ ଫୋନ୍ କଲାକୁ କାଟା ସରିଲାଣି। ଆଉ କରିବା। ଆଉ ଦ୍ୱିପହରେ କିସ ହେଇଥିଲା? ଉପମା ଆଉ ଡାଲମା ଖାଇଦେଲେ ସବୁ ଆରାମସେ। ହେଁ ହେଁ।
ନା ନା, ଆଉ ନାହିଁ।
ନା, ସରିଯାଇଛି ନା? ଏ ବଡ଼ି କେତେ ଦରକାର? ବଡ଼ି କେତେ ଦରକାର? ବଡ଼ି 110।
ବଡ଼ି ଆଉ 2 କିଲୋ ଖଣ୍ଡେ ଆଣ।
2 କିଲୋ। ହେ, ବଡ଼ି ଆଉ ପିଆଜ କିଲେ କିଲେ ଖଣ୍ଡ ଦେବ। ହେ।
ମିକ୍ସ ହେଇକି।
ହଁ, କଞ୍ଚା ଲଙ୍କା ଦେବନି, ପିଆଜ। ହେ, ହଁ, ଗ୍ରାଇଣ୍ଡିଙ୍ଗ କରିଦେବ। ଦର ଗ୍ରାଇଣ୍ଡିଙ୍ଗ, ପୁରା ଗ୍ରାଇଣ୍ଡିଙ୍ଗ କରି ଛେଞ୍ଚିବ କେନ୍ଦ୍ର?
ତାକୁ ମାନେ ଛେଚିଦେବ। ହଁ, ଛେଚିଦେବ।
ଛେଞ୍ଚିଦେବ, ନହେଲେ ଦର ଗ୍ରାଇଣ୍ଡିଙ୍ଗ କଲେ ବି ହେଇଯିବ।
ନା, ହାଲକା ହାଲକା ଯେମିତି ଗୋଟେ ଗୋଟେ ବାଜିବ।
ହଁ, 2 କିଲୋ ତାହେଲେ ବଡ଼ି ନା? ହଉ, ଦିନ ପରେ ଦେଖିଛି ପୁଅ।
ଆପଣ ତ ଆଉ ଆସୁନାହାନ୍ତି।
ହଁ।
ସମୟ ହଉନି ଆପଣ ସାଢ଼େ ସବୁ।
ଆଉ ପୁଅ ତ ଆସୁଥିଲା ଦେଖିଛି ମୁଁ। ଆପଣଙ୍କ ପୁଅ ପୂଜା କରୁଥିଲେ?
ମୁଁ ଯାଇଥିଲି ପୁରା ଏଠି ଭୁବନେଶ୍ୱର।
ଭୁବନେଶ୍ୱର?
ଭୁବନେଶ୍ୱର, ଅନୁଗୁଳ ଫନୁଗୁଳ କାମ ସବୁ।
କି କାମ ଥିଲା? ପୂଜା କାମ? ଓହୋ।
ଏ ଭାଉଜ କହିଲେ।
ଆଜ୍ଞା।
କର୍ପୂର ଫର୍ପୂର ଟିକେ ସରିଯାଇଛି ପୂଜା ସଜ।
ନାଇଁ ନା?
ସାଗର ବ୍ୟସ୍ତ।
ହଉ, ଏଇଟା ନା ନା, ମୋତେ କିଛି କିଛି ମୁଁ ଏଇନା ଆଣା କରିଦେଉଛି କର୍ପୂର।
ଆଣା କରିଦେବେ।
ହଁ।
ତାର ଗୋଟେ କାଗଜ ଦିଅ।
କାଗଜ ଗୋଟେ ନେଇ ଆସ, ଯାଉନ କାଗଜ। ଭିତରୁ ବସ ଛୁଆ, ଛୁଆ ଭିତରୁ ବସ, ବସ ବସ ଯା। ଆଜ୍ଞା। ଚନ୍ଦନ, କର୍ପୂର, ନକୁଳ ଦାନ। ହଁ।
ଧୂପ କାଁ ଅଛି?
ଧୂପ ଅଛି।
ହଁ।
ଆଉ ଘିଅଟା।
ଘିଅ।
କର୍ପୂର।
ନକୁଳ ଦାନା। ହଉ, ହଁ, ଦେଖ ଘିଅ, ଦେଖ ଦେଖ ଘିଅ। ନକୁଳ। ନକୁଳ ଦାନା।
ନକୁଳ।
କେତେଟା? ହେଁ, 73 କେତେ ହବ? ଏ ମା।
74, 75, 76।
କେତେ ହବ? ହବନି।
ସେତିକି।
ତାହେଲେ ହବନି।
ମାନେ ଆଉ ଚାରି ପ୍ୟାକେଟ୍ ଖଣ୍ଡେ ଆଣିଥିଲି।
76 ହେଇଛି।
ସେତେବେଳେ କେନ ରାତିରେ ମିଶେଇବ ନା? ସେ ଆସୁନି। ସେଟା କିଛି କରିବ ସେଟା। ଏଇଠି ରଖିଦଉନୁ, ଏଇଠି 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 ରଖିଦଉନୁ, ଏଇଠି ଏଇଠି ରଖିଦିଅ। ହୁଁ, ସେଟା ପାଖକୁ ଦେଇ, ତାଙ୍କ ପାଖକୁ ଦେଇଦିଅ, ଦେଖି ସେଠି ରଖିଦିଅ। ଆଜି ହବ ବ୍ରେଡ଼୍ ଚପ୍। ଚାଲିଛି ଆମର ବେସନ ଗୁଳା। ଲେଟ୍ ହେଇଗଲାଣି। ଟିକେ ଟମାଟୋ ସସ୍, ଚିଲି ସସ୍ ହବ ନା? ଦେଖିଦିଏ ମୁଁ। ହବ ଅଛି, ହେଇଯିବ ତ? ଦେଖ, ଏଟା ଷ୍ଟୋର ଘର। ହଁ, ହେଇଯିବ ହେଇଯିବ। ଏଟା କି ତରକାରୀ? ରାତିକା ତରକାରୀ କରିଛ ନା? ହଁ ନା? ଓ, ରାତି ତରକାରୀ କରିଦେଇଛୁ ନା? ଆଗେ ସେଟା କରିଦେଇ ରାତି ପାଇଁ ତରକାରୀ କରିଦେଇ ହେଇଯାବେ।
ଇଏଟା।
ତମେ ଯେ କଥା ତ, ଆଗେ ଏଇଟା କରିଦେଇ ତା ରାତିକା ପାଇଁ ତରକାରୀ।
ନା, ସେଟା ମୁଁ ଏକାଳେ ଇଏରେ ମସଲାରେ କରିଦେଇଥିଲି ନା।
ଓହୋ।
ମୁଁ କହିଲି ଏକାଳେ ସେଠି ଭଡ଼କେଇ ଦେବି ଆଉ କେନେ ଲେଟ୍ କରିବି।
ଆଉ ଗୋଟେ ମସଲା ଢେର ଅଛି ଆଉ।
ସମୟ ପାଖାପାଖି ହେଇଯାଇଛି 4ଟା। ସେପଟେ ଆମର ବ୍ରେଡ଼୍, ତା ଭିତରେ ଆଳୁ ପୁର ଦେଇକି ରେଡ଼ି ହେଇଯାଇଛି। ଏପଟେ ବେସନ ଗୋଳା ଚାଲିଛି। ବ୍ରେଡ଼୍ ଚପ୍ ହେବ, ତା ସାଙ୍ଗରେ ଆମର ଟମାଟୋ ସସ୍, ଚିଲି ସସ୍ ଦିଆଯିବ। ତା ପାଇଁ ଚାଲିଛି ପ୍ରସ୍ତୁତି। ତାପରେ ପିଲାମାନେ କ୍ଲାସ୍ ଯିବେ। ପାଠପଢ଼ା ଆରମ୍ଭ ହେବ 5ରୁ 6, 6ରୁ ପୁଣି 7। ସକାଳେ ହେଉଛୁ କେଉଁଦିନ 3ଟା କ୍ଲାସ୍ ହେଉଛୁ, କେଉଁଦିନ ସକାଳେ 4ଟା କ୍ଲାସ୍ ହେଉଛୁ, ଆଉ ଆମର ସନ୍ଧ୍ୟାବେଳେ ରହୁଛି 2ଟା କ୍ଲାସ୍। ତା ସହିତ ଆମର ରହୁଛୁ ଡାଉଟ୍ କ୍ଲିୟର୍ କ୍ଲାସ୍। ଏଭଳି ଚାଲିଛି। ଏପଟେ ଦେଖନ୍ତୁ, ତେଲ ଆମର କଢ଼େଇରେ ବସିଯାଇଛି। ତେଲ ଗରମ ହେଲେ ଆମର ଫଟାଫଟ ପଡ଼ିବ। ଆଉ ପିଲା ପାଖାପାଖି ଆମର 120+ ପିଲା ଅଛନ୍ତି। 120 ଆମର ଅଛନ୍ତି ମାନେ ହଷ୍ଟେଲର, ଆଉ ଡେ ସ୍କଲାର ପିଲା 15 ଜଣ ପାଖାପାଖି ଅଛନ୍ତି। ଏମିତି ଚାଲିଛି ଆମର କଲେଜ, ଆମର ସାମାର କୋର୍ସ। ଆଗକୁ ଦେଖାଯାଉ କେମିତି କ'ଣ ସବୁ ହେବ। ସବୁକିଛି ମୁଁ ଆପଣଙ୍କୁ ସେୟାର କରିବି। ଆଉ ମୁଁ ୟାକୁ କହୁଛି ଟିକେ ଶୀଘ୍ର ଶୀଘ୍ର କର। ଇଏ ହେଉଛି ନୂଆ ମିସ୍ତ୍ରୀ, ଯେ ମିସ୍ତ୍ରୀ ଆମର ସବୁଦିନ କାମ କରନ୍ତି, ସେ ବୁଲୁ ଭାଇ। ସେ ଆଜି ନାହାନ୍ତି, ତାଙ୍କର ଗୋଟେ କଲ୍ରେ ପଳେଇଛନ୍ତି। ତାଙ୍କୁ ମାନେ ସେଇ ବୁଲୁ ଭାଇ ୟାଙ୍କୁ ଆଣିକି କହିଛନ୍ତି ଯେ ଆଜି ଦିନଟା ସେ ଚଳାଇବ।
ଟିକେ ହାଲକା ହଳଦୀ ଦେଇଦିଅ ନା? ଦବନି?
ଏଠି ଟିକେ ଲୁଣ ପଡ଼ିଗଲା। ଲୁଣ ପଡ଼ିଗଲା, ତେଲ କମ୍ ଟାଣିବ, ଆଉ ତେଲ ବି ଆମର ବ୍ରେଡ଼୍ ଚପ୍ରେ କମ୍ ରହିବ, ଯାହାକି ଦେହ ପାଇଁ ଭଲ। ଏବେ ତ ଖରା ଦିନ, ତେଲ ଜିନିଷ ବହୁତ ଖରାପ ଦେହ ପାଇଁ। ତଥାପି ଛୁଆମାନେ ଯେହେତୁ ଖାଇବା ପାଇଁ ମନ କରିଛନ୍ତି, ତାଙ୍କ ଖାଇବା ଅନୁସାରେ ତ ନିହାତି ରୂପେ କରିବାକୁ ପଡ଼ିବ। ସେଥିପାଇଁ ଆମେ ପ୍ରତ୍ୟେକ ଦିନ ଅଲଗା ଅଲଗା ଆଇଟମ୍ କରୁଛୁ, ଯାହାକି ଛୁଆମାନେ ପସନ୍ଦ କରିବେ ଆଉ ଭଲ ପାଇବେ। ଦେଖନ୍ତୁ, ଆମର ବେସନରେ ପଡ଼ିଗଲା ବ୍ରେଡ଼୍। ଏବେ ଆମର କିଛି ସମୟ ପରେ ଛଣାଯିବ। ଛଣା ଯାଇ ସାରିଲା ପରେ ଆମର ଗରମା ଗରମ ପିଲାମାନେ ଖାଇବେ। ଆଜି ଦହି ପଖାଳ ହେଇଥିଲା। କେମିତି କ'ଣ ଦହି ପଖାଳ ଛୁଙ୍କ ଦିଆଗଲା, କେମିତି କ'ଣ ସବୁ ହେଲା, କିଛି ମୁଁ ସେୟାର କରିପାରିଲି ନାହିଁ, କାହିଁକିନା ବହୁତ ବ୍ୟସ୍ତ ଭିତରେ ଥିଲି। ଏପଟେ କେତେବେଳେ ଖାଇ ଖୁଆଇକି ପଳେଇଛନ୍ତି, କେତେବେଳେ ରେଡ଼ି ହେଇଛି, କିଛି ବି ମୁଁ ଏପଟକୁ ଆସିପାରିଲିନି, କାହିଁକିନା ଆମର କାଉନସିଲର ସାର୍ ଆଜି ଆସିଥିଲେ, ଯିଏକି ଆମର କଲେଜର ଦାୟିତ୍ୱ ବୁଝାବୁଝି କରିଛନ୍ତି, ଆଉ ତାଙ୍କ ପାଖରେ ସମୟ କଟିଲା। ସେଥିପାଇଁ କିଛି ବି ମୁଁ ଏପଟର ମାନେ ଆମର ଦ୍ୱିପହର ଖାଇବାର ଭିଡ଼ିଓ ଜମା ବି କିଛି ସେୟାର କରିପାରିନଥିଲି। ସକାଳେ ତ ଆମର ହେଇଥିଲା ଚୁଡ଼ା ଉପମା ଆଉ ତରକାରୀ, ଆଉ ଦ୍ୱିପହରେ ଆମର ଦହି ପଖାଳ, ଶାଗ ଭଜା ଆଉ ବିନ୍ସ ଆଳୁ ନାଡ଼ୁକା ଭଜା, ତା ସହିତ ବଡ଼ି ଚୁରା ହେଇଥିଲା। ଆଉ ଛୁଆ ଆମେ ବହୁତ ଖୁସିରେ ଖାଇଥିଲେ, ବହୁତ ଖୁସିରେ ଖାଇଥିଲେ। ଯେହେତୁ ଗରମ କରିଛି, ଆଉ କହିଲେ ସେ ଦହି ପଖାଳ ଖାଇବେ। ଆମର ତ ମାର୍ଚ୍ଚ 20ର ବିଶ୍ୱ ଦହି ପଖାଳ ଦିବସ, କିନ୍ତୁ ଆମେ ଆଜି ଦହି ପଖାଳ ଦିବସ ପାଳନ କରିଦେଲୁ। ମୁଁ ତ ଖାଇନଥିଲି। ଆଉ ଗୁରୁବାର ଭିଡ଼ିଓଟା ଆଜି ହିଁ ଛାଡ଼ୁଛୁ, ଏମିତି ଲେଟ୍ ଲେଟ୍ରେ ହିଁ ଯାଉଛୁ, ସେଥିପାଇଁ ସରି। ମୋର ଥିଲା ଗୁରୁବାର ମୁଁ ଖାଏନି ଉଷୁନା, ପିଲାମାନେ ଖାଇକି ବହୁତ ଖୁସି ହେଲେ, କିନ୍ତୁ ମୋର ସରି, ମୁଁ ଟେଷ୍ଟ କରିପାରିଲିନି, ଭାରି ଦୁଃଖ ଲାଗିଲା। ଏପଟେ ଦେଖନ୍ତୁ, ଆମର ପକେଇଛନ୍ତି ବ୍ରେଡ଼୍। ବ୍ରେଡ଼୍ ଜାଣିଥିବେ ତ, ବ୍ରେଡ଼୍ ବହୁତ ବଢ଼ିଆ ଲାଗେ, କିନ୍ତୁ ମୁଁ ଖାଇପାରିଲିନି। ମୁଁ ଏଇଠି କହିଥିଲି ଯେ ମୋ ଲାଗି ପ୍ଲେନ୍ ବ୍ରେଡ଼୍ କରିଦେବ, କେବଳ ବେସନରେ ବୁଡ଼େଇକି ମୋର ବ୍ରେଡ଼୍କୁ ଛାଣିଦେବ। କିନ୍ତୁ ସେମାନେ ଭୁଲି ଯାଇଛନ୍ତି, ତା ଭିତରେ ମାନେ ମସଲା ଦେଇ ଦେଇଛନ୍ତି, ଆଳୁ କଷିକି ତାର ମସଲା ଦେଇ ଦେଇଛନ୍ତି। ମୁଁ ମୋର ଦୁଇଟା ରଖିଲନି, ମୁଁ ଖାଇଥାନ୍ତି। ଆଉ କ'ଣ କରିବି, ସେମାନେ ତ ଭୁଲିଗଲେ। ଆଉ ଛାଡ଼, ପିଲାମାନେ ଖାଇଲେ ସେଇଟା ହିଁ ଆତ୍ମା ଶାନ୍ତି ହେଇଯାଏ। ଆଉ ପିଲାମାନଙ୍କୁ ଖାଇବାକୁ ଦେଲେ ବହୁତ ଭଲ ଲାଗେ। ଆଉ ମୋତେ ସେଇଥିପାଇଁ ମୁଁ ଘରେ ରହିପାରେନି। ମୁଁ କେମିତି ପିଲା ଖାଇବେ, ସକାଳେ କ'ଣ ଖାଇବେ, ସନ୍ଧ୍ୟାରେ କ'ଣ ଖାଇବେ, ଦ୍ୱିପହରେ କ'ଣ ଖାଇବେ, ରାତିରେ କ'ଣ ଖାଇବେ, ମୋ ମୁଣ୍ଡ ଭିତରେ ଖାଲି ଘୁରୁଥାଏ, କେମିତି ଖାଇବେ, କେମିତି ଖାଇବାଟା ତାଙ୍କୁ ଭଲ ଟେଷ୍ଟ ଲାଗିବ, ତାପରେ ଟିକେ ଧ୍ୟାନ ଦେଇକି ସେଥିପାଇଁ ମୁଁ ପଳେଇ ଆସେ କଲେଜକୁ। ଆଉ କଲେଜରେ ସବୁକିଛି ତଦାରଖ କରେ, ଖାଇବା ଜିନିଷ ଉପରେ ବେଶୀ ଫୋକସ୍ ଦିଏ, କେମିତି ଭଲ ସେମାନେ ଖାଦ୍ୟ ଖାଇବେ, ଆଉ ସବୁ କିଛି ଜିନିଷକୁ ଟିକେ ମୁଁ ଧ୍ୟାନ ଦିଏ। ଆଉ ସେମାନେ ବି ବହୁତ ଖୁସି ଖାଇକି, ଆଉ କହିଲେ ବଢ଼ିଆ ବଢ଼ିଆ, ମାନେ ଯାହା ହଉ, ମାନେ ଟେଷ୍ଟଫୁଲ୍ ହେଉଛି, ସେମାନେ ବି ବହୁତ ଖୁସି। ଏପଟେ ଦେଖନ୍ତୁ, ଆମର ସବୁ ରାତିକା ପାଇଁ ମଧ୍ୟ ପ୍ରିପାରେସନ୍ ଚାଲିଛି। ଆଉ ରାତିକା ପାଇଁ ଆଜି ଆମର ହେବ ରୁଟି ଆଉ ସୋୟାବିନ୍ ବଡ଼ି ତରକାରୀ। ତାକୁ ବି ମୁଁ ସେୟାର କରିପାରିନଥିଲି, କାହିଁକିନା ମୁଁ ପଳେଇ ଯାଇଥିଲି। ପଳେଇ ଯାଇ ସାରିଲା ଘରକୁ ପଳେଇ ଆସିଥିଲି, ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇ ସାରିଲା ପରେ 7:30, 8 ବେଳକୁ ଗଲି। ଆଉ ତାପରେ ମୁଁ ସେମିତି କିଛି ଭିଡ଼ିଓ ମୁଁ କରିନାହିଁ।
ହଇରାଣ ହଉନି।
ଯିଏ ନେଲ ସେଇ ଭିତରକୁ ପଳାଅ, ଯଦି ଭିତରେ ଖାଇବ ଭିତରକୁ ପଳାଅ। ହଁ।
ନହେଲେ ଏଟା ଖରାପ ହଉଛି।
ପିଲାମାନେ ତାଙ୍କର ଖାଇସାରିଲା ପରେ ରୁମ୍କୁ ପଳେଇଥିଲେ, ମାନେ ଷ୍ଟଡ଼ି ରୁମ୍କୁ ପଳେଇଥିଲେ, ସାର୍ କ୍ଲାସ୍ କରୁଥିଲେ। ଏପଟେ ଦେଖନ୍ତୁ, ତାଙ୍କର ଗୋଟେ ପୋଖରୀ ଅଛି। ଆଉ ପୋଖରୀରେ ଦେଖନ୍ତୁ, ଏଠି ଆସିଛନ୍ତି ମାନେ ଘଟ ବୁଡ଼ିବା ପାଇଁ। ମୁଁ ପଚାରିଲି, କ'ଣ ଘଟ ବୁଡ଼ଉଛୁ, କ'ଣ ପାଇଁ ଘଟ ବୁଡ଼ା ହେଉଛି? ସେ କହିଲେ, ଆମର ଶୀତଳା ମା ଆସିଛନ୍ତି, ସେଥିପାଇଁ ଘଟ ବୁଡ଼ା ହେଉଛୁ। ଏଇଟା ହେଉଛି ରାତିକା ପାଇଁ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ଘଟ ବୁଡ଼େଇକି ତାଙ୍କର ନେଇଗଲେ। ତାହେଲେ ଏଇଠି ଭିଡ଼ିଓଟି ଏଣ୍ଡ କରିବା। ଆଉ କେଉଁଠିକାର ଘଟ ବୁଡ଼ା ଲୋକ ମୁଁ ବି ଜାଣେନି। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା next fresh video. Love you all, take.